ଅଭାବ ହେଲାଣି ଆଇସିୟୁ। କଟକ ଅଫିସ। କରୋନା ସଂକ୍ରମଣରେ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କଟକ ଜିଲ୍ଲାର ଆଉ ଇଣ୍ଟେନସିଭ୍ କେୟାର ୟୁନିଟ୍ ଆଇସିୟୁ ନାହିଁ। ସବୁ ଆଇସିୟୁ ଭର୍ତ୍ତି ହୋଇଯାଇଛି। ଜିଲ୍ଲାରେ ଥିବା 34ଟି ଆଇସିୟୁରୁ ସବୁଥିରେ ରୋଗୀଙ୍କ ଚିକିତ୍ସା ଚାଲିଛି। ସେହିଭଳି 20ଟି ଭେଣ୍ଟିଲେଟର ମଧ୍ୟରୁ 15ଟି ଭର୍ତ୍ତି ରହିଛି। ଅଶ୍ୱିନୀ କୋଭିଡ ହସ୍ପିଟାଲରେ 115ଟି ବେଡ୍ ଭର୍ତ୍ତି ଥିବାବେଳେ 35ଟି ଖାଲି ପଡ଼ିଛି। ଆଠଗଡ଼ସ୍ଥିତ ସ୍ୱତନ୍ତ୍ର ଜିମସାର କୋଭିଡ କେୟାର ସେଣ୍ଟରରେ 124ଟି ବେଡ୍ ଭର୍ତ୍ତି ଥିବାବେଳେ 26ଟି ଖାଲି ପଡ଼ିଛି। ଜିଲ୍ଲାରେ 8ଟି କୋଭିଡ କେୟାର ସେଣ୍ଟରରେ 1230ଟି ବେଡ୍ ରହିଛି। ସେଥିରୁ 7,000 ନା 772ଟି ଭର୍ତ୍ତି ଓ 458ଟି ଖାଲି ରହିଛି। ଯେଉଁ ରୋଗୀଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ିବ, ସେମାନଙ୍କୁ ନିକଟସ୍ଥ ଜିଲ୍ଲାର ଯେଉଁଠି ଆଇସିୟୁ ଫାଙ୍କା ଥିବ ସେଠାରେ ଚିକିତ୍ସା କରାଯିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଜିଲ୍ଲାରେ କରୋନା ଯୋଦ୍ଧାମାନେ କ୍ରମାଗତ ଭାବେ କରୋନାର ଶିକାର ହେବାରେ ଲାଗିଛନ୍ତି। ମୋଟ 301 ଜଣ କରୋନା ଯୋଦ୍ଧା ସଂକ୍ରମଣର ଶିକାର ହୋଇଛନ୍ତି। ସେଥିରୁ 69 ଜଣ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 19 ଜଣ ଡାକ୍ତର, 36 ଜଣ ଷ୍ଟାଫ୍ ନର୍ସ, 3 ଜଣ ଆଶା ଓ ଅଙ୍ଗନବାଡ଼ି କର୍ମୀ, 4 ଜଣ ଫାର୍ମାସିଷ୍ଟ, 6 ଜଣ ଟେକ୍ନିସିଆନ୍ ଓ 104 ଜଣ ଅନ୍ୟ କର୍ମଚାରୀ ରହିଛନ୍ତି। ସେହିଭଳି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପୋଲିସ ଓ ଟ୍ରାଫିକ୍ ପୋଲିସର 129 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ସ୍ୱାବ୍ ସଂଗ୍ରହ ପାଇଁ ଗ୍ରାମାଞ୍ଚଳରେ 14 ଓ ସହରରେ 6ଟି ଟିମ୍ କରାଯାଇଛି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ମୋଟ 15 18ଟି ଜିଲ୍ଲାର 1,20,000 ନମୁନା ପରୀକ୍ଷା କରାଯାଇଛି। କେବଳ ଶନିବାର 1925ଟି ନମୁନା ପରୀକ୍ଷା ହୋଇଛି। ଏଥିରେ RTPCR 1488, ଟ୍ରୁନାଟ୍ 23 ଓ ଆଣ୍ଟିଜେନ୍ 414ଟି ରହିଛି। ଅଧିକରୁ ଅଧିକ ଟେଷ୍ଟିଂ ଦିଗରେ ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ 44,596 ଜଣଙ୍କ କରୋନା ପରୀକ୍ଷା କରାଯାଇଛି। ସେଥିରେ RTPCR 37,101 ଓ ଆଣ୍ଟିଜେନ୍ 7495ଟି ରହିଛି। ଦୈନିକ ହାରାହାରି 800 ପରୀକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ 983ଟି ପରୀକ୍ଷା ହେଉଛି। ଏସ୍ସିବିରେ କରୋନା ତାଲିମକୁ ଗୁରୁତ୍ୱ ଦିଆଯାଉଛି। 249 ଡାକ୍ତର ଓ 273 ନର୍ସଙ୍କୁ କୋଭିଡ ଚିକିତ୍ସା ତାଲିମ ଦିଆଯାଇଛି। ଏସ୍ସିବିରେ ସ୍ୱତନ୍ତ୍ର ପ୍ଲାଜମା ବ୍ୟାଙ୍କର ନିୟମିତ ପ୍ଲାଜମା ସଂଗ୍ରହ କରାଯାଉଛି। 69 ଜଣଙ୍କ ପାଖରୁ 138ଟି ପ୍ଲାଜମା ୟୁନିଟ୍ ସଂଗ୍ରହ କରାଯାଇଛି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲକୁ 104 ୟୁନିଟ୍ ପଠାଯାଇଛି। କଟକ ଜିଲ୍ଲାର ସୁସ୍ଥ ହାର 66.03% ରହିଛି। ଅଧିକ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ମୃତ୍ୟୁହାର ମାତ୍ର 0.01% ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।